ଭୟର ନାଁ ଭୀମସାର। ଉଜାଡ଼ି ଦେଲା ସୁନାର ସଂସାର। ମା ଠାରୁ ଛଡ଼ାଇ ନେଲା ଭେଣ୍ଡିଆ ପୁଅ। କାହାର ଭୁଲ ପାଇଁ ଚାଲିଗଲା ସଂକେତଙ୍କ ଜୀବନ? ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଆରଡିସି।
ସଂକେତର ଦେହରେ କିଛି ବଡ଼ ଜଟିଳ ରୋଗ ନଥିଲା କି ଅତି ସିରିୟସ୍ ନଥିଲା। ଗୋଟେ ସାଧାରଣ ଅସ୍ତ୍ରୋପଚାର ପାଇଁ ଭୀମସାର ଯାଇଥିଲା, କିନ୍ତୁ ଯେତେବେଳେ ସେଇଠୁ ଆଉ ଘରକୁ ଫେରିଲା ନାହିଁ, ଏବେ ଖାଁ ଖାଁ ଲାଗୁଛି ପୁରା ଘର।
କିଛି ଦିନ ପରେ ହୋଇଥାନ୍ତା ଭଉଣୀର ନିର୍ବନ୍ଧ। ଖୁସିରେ ଥିଲା ପୁରା ପରିବାର। ବାପା ଆଉ ଭାଇ ମିଶି ଭଉଣୀର ନିର୍ବନ୍ଧ ପାଇଁ ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ ସବୁକିଛି କ୍ଷଣିକରେ ପାଣି ଫୋଟକା ପରି ମିଳେଇଗଲା। ଏବେ କେଉଁଠି କଫି କପ୍ରେ ଭାଇର ସ୍ମୃତି ସାଉଁଟୁଛି ଭଉଣୀ, ପୁଣି ପୁଅର ମୋବାଇଲ ଦେଖି ଲୁହ ଗଡ଼ାଉଛି ମା। ସମ୍ବଲପୁର ବଡ଼ ବଜାରର 24 ବର୍ଷୀୟ ସଂକେତ ସାହୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିଲେ। ବଡ଼ ସ୍ୱପ୍ନ ଦେଖିଥିଲେ, ଚାକିରି କରି ବାପା ମାଙ୍କ ଆଶାବାଡ଼ି ହେବେ, ପୁରା ପରିବାର ମୁହଁରେ ହସ ଭରିବେ। କିନ୍ତୁ ଏବେ ସଂକେତଙ୍କ ଅନୁପସ୍ଥିତିରେ ପୁରା ପରିବାର କାନ୍ଦୁଛି। ନ୍ୟାୟ ଅପେକ୍ଷାରେ ସରକାରୀ ବାବୁଙ୍କୁ ଗୁହାରି କରୁଛି।
ପେଟ ଯେତେବେଳେ ଦରଦ ଦେଇଛେ, ତାପରେ ଡକ୍ଟରଙ୍କୁ ହିଁ ଡକା ଯାଇଛେ। ଡକ୍ଟର ବି କେହି ନାହିଁ ଆସି। ଡକ୍ଟରଙ୍କ ଅବହେଳା ଯୋଗୁଁ ହିଁ ମୋ ପୁଅର ଜୀବନଟା ଯାଇଛି। ଆମେ ତ ଆପ୍ଲିକେସନ ଦେଇଛୁ, ତାପରେ ସେମାନେ କାଣ କରିବେ, କରିସାରିଲା ପରେ ହିଁ ଆମେ ଜାଣିମୁ ଯେ ସେ କଲେ ବୋଲି କରି। ଯଦି ଆମ ବାବୁ ଉପଯୁକ୍ତ ନ୍ୟାୟ ପାଇଲା ବୋଲେ ଆମେ ଜାଣିମୁ, ହଁ, ଆମ ଲାଗି କରାହେଇଛି ବୋଲି।
ଡିଏମ୍ଇଟି ଡିପାର୍ଟମେଣ୍ଟରୁ ଆସିଥିଲେ ଆଉ ସେମାନେ ମାନେ ନିଜେ ନିଜେ ଆସିକରି ଚେକ୍ ବି କରିଦେଇଛନ୍ତି, ଆମକୁ ଇନଫର୍ମେସନ୍ ବି ଦେଇନାହାନ୍ତି କି କ'ଣ ହେଇଥିଲା କ'ଣ। ନା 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 ନାଇଁ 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 କରି କମ୍ ସେ କମ୍ କଲ୍ ତ କରବାର କଥା, କେନ୍ସି ଆଡ଼ୁ ଇନଫର୍ମେସନ୍ ଦେବାର କଥା କି ଆମେ ଆସିଛୁ, ତମେ ମାନେ ବି ଆସ। ପକ୍ଷ ରଖା ହଉଛି, ଦୁଇ ସାଇଡ୍ ରଖା ହେବାର କଥା, ତାଙ୍କର ବି ଆମର ବି। ଖାଲି ସେମାନେ ମାନେ ତାଙ୍କର ଭିତରେ କରିଦେଇଛନ୍ ଆଉ ଛପେଇ ଦେଇଛନ୍ କି ମୋର ଭାଇ ଆଗରୁ ମାନେ ବାହାରୁ କିଛି ଖାଇଛେ, ତାକୁ ଆଗରୁ କିଛି ବେମାର ଥିଲା। ଯଦି ବେମାର ଥିଲା ତ ଆପଣ କେନ୍ତା ଅପରେସନ୍ କଲେ?
ନାକରେ ଖଣ୍ଡେ ମାଂସ ବଢ଼ିଥିବାରୁ ଅସ୍ତ୍ରୋପଚାର ପାଇଁ ଭୀମସାରରେ ଭର୍ତ୍ତି ହୋଇଥିଲେ ସଂକେତ। ଅସ୍ତ୍ରୋପଚାର ହେଲା ପରେ ଏମିତି କ'ଣ ହେଲା ଯେ ଏକା ସାଙ୍ଗରେ ଯକୃତ, ଫୁସଫୁସ ଓ ବୃକକ୍ ନଷ୍ଟ ହୋଇଗଲା? ବାରମ୍ବାର ରକ୍ତବାନ୍ତି କଲେ ସଂକେତ। ପରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନେଇଯାଇଥିଲେ ପରିବାର ଲୋକେ। ଆଉ ସେଠାରେ କିଛି ଦିନ ଚିକିତ୍ସା ହେବା ପରେ ଆଖି ବୁଜିଥିଲେ ସଂକେତ। ତେବେ କାହାର ଭୁଲ ପାଇଁ ସୁସ୍ଥ ଶରୀର ପାଲଟିଲା ଶବ? ଭୀମସାରର କହିବା କଥା, ଅସ୍ତ୍ରୋପଚାର ପରେ ସଂକ୍ରମଣ ଯୋଗୁଁ ଏମିତି ହେଲା। କିନ୍ତୁ ସଂକ୍ରମଣ କାହିଁକି ହେଲା? ନା ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ହେଲା? ଏହାରି ଭିତରେ ଡିଏମ୍ଇଟି ତଦନ୍ତ କରି ଡାକ୍ତର ବାବୁଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ଚର୍ଚ୍ଚା ହେଉଛି। ପୁଣି ଆଶ୍ଚର୍ଯ୍ୟର କଥା, ଡିଏମ୍ଇଟି ତାର ତଦନ୍ତରେ ପରିବାରକୁ ଅଣଦେଖା କରିଛି। ଏଣେ ସୋମବାର ଆରଡିସିଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ତେବେ ଦେଖିବା କଥା, ସଂକେତକୁ ନ୍ୟାୟ ମିଳୁଛି ନା ବଡ଼ ଡାକ୍ତର ଖସି ଯାଉଛନ୍ତି।
ଡିଏମ୍ଇଟି ଯାହା ରିପୋର୍ଟ ଦେଉଛି, ଯେତ୍କି ମାନେ କ୍ଲିନ୍ ଚିଟ୍ ଦେଉଛି ଡକ୍ଟରକୁ, ମାନେ ଏଥିରେ ମୋତେ ଯାହା ଲାଗୁଛି କି ଡିଏମ୍ଇଟି ବି ତାଙ୍କର ସାଙ୍ଗେ ସାମିଲ ହେଇକରି ଅଛି, ଯେନ୍ଟାକି କ୍ଲିନ୍ ଚିଟ୍ ଦେବାର ମାନେ ସେନ ମାନେ ଯେନ୍ ଟାଇପ୍ର ଅପରେସନ୍ ହେଉଛି, କାଣା ହେଉଛି, ଆମର ସଂକେତର ବୋଲି ଗୋଟେ କଥା ନାହିଁ, ସମସ୍ତଙ୍କର ସେନ୍ତା ବହୁତ ପ୍ରୋବ୍ଲେମ୍ ହେଲାନ। ଆମେ ଯେନ୍ଟା ଖବର ପାଉଛୁ, ଆମେ ଏଟାକେ ମୁଇଁ ଚାହୁଁଛେ ପ୍ରଶାସନ ଏଟାକେ ଠିକ୍ କରୁ।
ତେବେ ଦେଖିବା କଥା, ଆରଡିସିଙ୍କର ଚିଠି ପରେ, ନିର୍ଦ୍ଦେଶ ପରେ ଜିଲ୍ଲାପାଳଙ୍କୁ ତଦନ୍ତ ନିଆଯାଉଛି ବା ତଦନ୍ତ ହେଉଛି ନା ନାହିଁ, ଆଉ ଆକ୍ସନ ନିଆଯାଉଛି ନା ନାହିଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।